ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗରର ସହରରେ ବିଶ୍ୱରତ୍ନ ତଥା ଭାରତ ରତ୍ନ ଓ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 130ତମ ଜନ୍ମ ଜୟନ୍ତୀ ସମାରୋହ କରୋନା କଟକଣା ସତ୍ତ୍ୱେ ରେକର୍ଡ ସୃଷ୍ଟି କରିଛି। କୋଭିଡ ଗାଇଡଲାଇନକୁ ପାଳନ କରିବା ସହିତ ଛୋଟ ଛୋଟ ଗୋଷ୍ଠୀ ଗଠନ କରି ବିଭିନ୍ନ ସ୍ଥାନରେ ରେକର୍ଡ ସଂଖ୍ୟକ ଆମ୍ବେଦକର ଜୟନ୍ତୀ ପାଳିତ ହେବାର ଦୃଷ୍ଟିଗୋଚର ଆସିଛି। ଆମ୍ବେଦକରବାଦର ଗଡ଼ କୁହାଯାଉଥିବା ବ୍ରଜରାଜନଗର ତେଲେନପାଲି ଶାସ୍ତ୍ରୀନଗରରେ ଆଜି ଏକ ନିଆରା ଆମ୍ବେଦକର ଜୟନ୍ତୀ ପାଳନ ହେବାର ଦୃଷ୍ଟିଗୋଚର ହୋଇଅଛି। ସ୍ଥାନୀୟ ତେଲେନପାଲି ବୁଧବାର ବଜାର ପଡ଼ିଆରେ ପ୍ରଭାକର ତାଣ୍ଡି ନାମକ ଏକ ଯୁବକ ନିଜ ଚାଉମିନ ଓ ମନଚୁରନ ଦୋକାନରେ ବାବା ସାହେବଙ୍କ ଫଟୋ ଟାଙ୍ଗି ମାଲ୍ୟ ଅର୍ପଣ କରି ଜୟନ୍ତୀ ମନାଇବା ସହିତ ଜୟନ୍ତୀ ଅବସରରେ 50% ଜୟନ୍ତୀ ଅଫର ଘୋଷଣା କରିଥିବାର ଦେଖିବାକୁ ମିଳିଥିଲା। ଠିକ୍ ସେହିପରି କାଳୀଚରଣ ସୁନା ନାମକ ଏକ ଯୁବକ ନିଜ ଘର ଆଖପାଖ ଅଞ୍ଚଳରୁ ଅନେକ ଛୁଆମାନଙ୍କୁ ଏକତ୍ରିତ କରି ବାବା ସାହେବଙ୍କ ଫଟୋ ରଖି କ୍ୟାଣ୍ଡେଲ ଜାଳି ଜୟନ୍ତୀ ପାଳିବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ଆମ୍ବେଦକର ଜୟନ୍ତୀ ପାଳନ କରିଥିଲେ ଓ ସମସ୍ତ ଛୁଆମାନଙ୍କୁ ବିସ୍କୁଟ ଓ ଚକୋଲେଟ ବାଣ୍ଟି ଏକ ନିଆରା ପରମ୍ପରା ଶୁଭାରମ୍ଭ କରିଥିଲେ। ତତ୍ସଦୃଶ ଜୟକୃଷ୍ଣ ନାମକ ଏକ ଯୁବକ ନିଜ ଘରେ ସାହି ପଡ଼ିଶାଙ୍କୁ ଡାକି ବୁଦ୍ଧ ଓ ଆମ୍ବେଦକରଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କରି ଓ କ୍ୟାଣ୍ଡେଲ ଜାଳି ଜୟନ୍ତୀ ପାଳନ କରିଥିଲେ। ଉପସ୍ଥିତ ଦର୍ଶକଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଠିକ୍ ସେହିପରି ସ୍ଥାନୀୟ ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ ତରଫରୁ ଶ୍ରୀ ଲକ୍ଷ୍ମଣ ତାଣ୍ଡି, ଟିକି ସୌଦାଗର ଓ ଆଶିଷ ଆଦିଙ୍କ ନେତୃତ୍ୱରେ କ୍ଲବର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ବାବା ସାହେବଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତଥା କାଣ୍ଡେଲ ଜାଳି ଜୟନ୍ତୀ ପାଳନ କରିଥିଲେ। ନିଜ ନିଜ ମତ ରଖିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଭୋଗ ବଣ୍ଟନ କରିବା ସହିତ ପଣା ସରବତ ଉପସ୍ଥିତ ସଦସ୍ୟମାନଙ୍କୁ ବଣ୍ଟନ କରିଥିଲେ। ଠିକ୍ ସେହିପରି ତାଣ୍ଡି କୋଚିଂ ସେଣ୍ଟରର ପରିଚାଳକ ଶ୍ରୀମାନ ଦୌଲତ ତାଣ୍ଡି ତାଙ୍କର 30-40 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବାବା ସାହେବଙ୍କ ଫଟୋରେ ମାଲ୍ୟାର୍ପଣ କରି କ୍ୟାଣ୍ଡେଲ ଜାଳି ଜୟନ୍ତୀ ପାଳନ କରିଥିଲେ। ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଓ ଏହିପରି ଭାବରେ ବ୍ରଜରାଜନଗରର ବିଭିନ୍ନ ସ୍ଥାନ ଯଥା ଇଟାଭଟା ଓ ଚୁନାଭଟାର ଭୀମସେନ ବାରିକ, ଏ ଲାଇନ୍ ବି ଲାଇନ୍ ଜି ଲାଇନ୍ରୁ ଗୋକୁଳ କଣ୍ଟା, ତପନ ବୁଡ଼ା ଓ କିରଣ କୁମ୍ଭାର, ଲାନ୍ତିବାହାଲ ଅଞ୍ଚଳରୁ ମହେନ୍ଦ୍ର ତନ୍ତ୍ରୀ, ଅଯୋଧ୍ୟା ବଢ଼େଇ, ଗଙ୍ଗାନଗରରୁ ମଗନଲାଲ ବେହେରା, ରାମପୁରରୁ ସୋନି ଅରକ୍ଷିତ ଓ ଅଭୟ ବୁଡ଼ା, କୁତାବଗା ଓ ରତାଖଣ୍ଡିରୁ ଶ୍ରୀବତ୍ସ ନାଗ, ମନ୍ଦଲିଆରୁ ସଞ୍ଜୟ ସେଠୀ, ନୂଆଗାଁ ପଡ଼ାରୁ ଅରୁଣ ମାନ୍ଦାଳୁ ଓ ମାମଲି ଗଣେଶ ନଗରରେ ଗୋବିନ୍ଦ ପଣ୍ଡିଲ ଓ କାଲୁ ତଥା ମୁଣ୍ଡାପଡ଼ାରୁ ପ୍ରବୀଣଙ୍କ ଆଦି ନିଜ ନିଜ ଅଞ୍ଚଳରେ ରେକର୍ଡ ସଂଖ୍ୟକ ଆମ୍ବେଦକର ଜୟନ୍ତୀ ପାଳନ କରିଥିବାର ସୂଚନା ଆମ ଜିଲ୍ଲା ପ୍ରତିନିଧିଙ୍କ ପାଖକୁ ଆସିଅଛି। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।